ପୂର୍ବତନ ଭାରତୀୟ ଅଧିନାୟକଙ୍କ କହିବା ଅନୁସାରେ, ସେ ନିଜେ ଏହି ନମ୍ବର ବାଛି ନାହାନ୍ତି। 19 ବର୍ଷରୁ କମ୍ ଦିନରୁ ଏହା ତାଙ୍କ ସହ ଜଡ଼ିତ ଅଛି। ଏହି ବାର୍ତ୍ତାଳାପ ସମୟରେ କୋହଲି ଏହି ନମ୍ବର ସହିତ ତାଙ୍କର ବ୍ରହ୍ମାଣ୍ଡିକ ସଂଯୋଗ ମଧ୍ୟ ପ୍ରକାଶ କରିଛନ୍ତି। କୋହଲି ଆହୁରି ମଧ୍ୟ କହିଛନ୍ତି ଯେ ସେ ତାଙ୍କର ପ୍ରଥମ ଇଣ୍ଡିଆ ଅଣ୍ଡର 19 ଜର୍ସି ନମ୍ବର 18 ପାଇଥିଲେ ଏବଂ ଏହାପରେ ତାଙ୍କ ଜୀବନରେ ଦୁଇଟି ବଡ଼ ଘଟଣା ଏହି ତାରିଖରେ ଘଟିଛି, ଯାହାପରେ ସେ ଏହି ଜର୍ସି ନମ୍ବର ପରିବର୍ତ୍ତନ ନ କରିବାକୁ ନିଷ୍ପତ୍ତି ନେଇଥିଲେ। ଏହି ସାକ୍ଷାତକାର ପରେ ଘଟିଥିବା ମ୍ୟାଚ୍ରେ କୋହଲି ଚମତ୍କାର କରିଥିଲେ ଏବଂ ସମକକ୍ଷତା ଦେଖିଲେ। ଏହି ଦିନ ମଧ୍ୟ ତାରିଖ 18ତମ ଥିଲା। କୋହଲି ଏସ୍ଆର୍ଏଚ୍ ବିପକ୍ଷରେ 63 ବଲ୍ରେ 100 ରନ୍ ଖେଳିଥିଲେ। ଏହି ଇନିଂସ ଯୋଗୁଁ ଆରସିବି 8 ୱିକେଟ୍ ନେଇ ମ୍ୟାଚ୍ ଜିତିଥିଲା। ଏହା ପୂର୍ବରୁ ଏସ୍ଆର୍ଏଚ୍ ପ୍ରଥମେ ବ୍ୟାଟିଂ କରୁଥିବା ବେଳେ 186 ରନ୍ ସଂଗ୍ରହ କରିଥିଲା। ଘରୋଇ ଦଳ ପାଇଁ 51ଟି ବଲ୍ରେ ହେନରିକ୍ କ୍ଲାସେନ୍ 104 ରନ୍ ସଂଗ୍ରହ କରିଥିଲେ, କିନ୍ତୁ ବିରାଟ କୋହଲି ଏବଂ ଫାଫ୍ ଡୁ ପ୍ଲେସିସ୍ ତାଙ୍କ ଇନିଂସକୁ ନଷ୍ଟ କରିଦେଇଥିଲେ। ପ୍ରଥମ ୱିକେଟ୍ ପାଇଁ 172 ରନ୍ ଭାଗିଦାରୀ ବାଣ୍ଟି ଉଭୟ ମ୍ୟାଚ୍ ଶେଷ କରିଥିଲେ। ଡୁପ୍ଲେସିସ୍ 47 ବଲ୍ରୁ 71 ରନ୍ ସଂଗ୍ରହ କରିଥିଲେ। ଏହା ସହ ସେ ଅରେଞ୍ଜ କ୍ୟାପ୍ ଉପରେ ନିଜର ଦାବିକୁ ଆହୁରି ଦୃଢ଼ କରିଥିବା ବେଳେ ବିରାଟ କୋହଲି ମଧ୍ୟ ଏହି ରେସ୍ରେ ଶ୍ରେଷ୍ଠ 5 ନମ୍ବର ସ୍ଥାନ ପାଇଛନ୍ତି।